26 ନିଟ୍ ପେପର ଲିକ୍ କେ ନେଇକରି ଭାରତ ବର୍ଷରେ ଯେନ୍ ପ୍ରକାର ବିଦ୍ରୋହ ହଉଛି, ଛାତ୍ର ଆନ୍ଦୋଳନ ଆଜ ବହୁତ ବଡ ଆକାରରେ ଗୋଟେ ସମଗ୍ର ଭାରତରେ ଗାଁ ଗାଁରେ ପ୍ରତ୍ୟେକ ଅଞ୍ଚଳକେ ପହଞ୍ଚିଲାନ। ତ ଏଇ ନିଟ୍ ପେପର ଲିକ୍ରେ ଯେନ୍ ମାନେ ସଂଶ୍ଳିଷ୍ଟ ଅଛନ୍, ସେ ତାକୁ ମାନଙ୍କର ଉପରେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ କେନ୍ଦ୍ର ସରକାରର, ତାହାଙ୍କର ଇସ୍ତଫା ଦାବି। ଅମିତ ଶାହା ଲାଠି ଚଲାଲେ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କୁ, 10 ଲକ୍ଷ ଛାତ୍ରଛାତ୍ରୀଙ୍କୁ, ତାଙ୍କର ଇସ୍ତଫା ଦାବି। ଏବଂ କେନ୍ତିକିରି ଏଇଟା ଆଗାମୀ ଦିନରେ ନାଇଁ ହେଇପାରିବ, ଯେନ୍ଟା ଏନଟିଏ ନିଟ୍ କେ ଯେନ୍ ପ୍ରକାର ସପୋର୍ଟ କରୁଛେ, ନିଟ୍ ଏଜେନ୍ସି କେ ଏନଟିଏ ବରଖାସ୍ତ କରାଯାଉ। ଏନଟିଏ କେ ବି ଆମେ ବିରୋଧ କରୁଛୁ, ନଚେତ ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନ କରମୁ। ଆମର ଆନ୍ଦୋଳନ ହେଲା ଆସନ୍ତା 25 ଜୁଲାଇ ଶନିବାର ଦିନର 10 ବଜେ ସମ୍ବଲପୁର ଜିଏମୟୁ ୟୁନିଭର୍ସିଟି ସାମ୍ନାରୁ ଆମର ଗୋଟେ ପଦଯାତ୍ରା ଆରମ୍ଭ ହେବା ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ। ଆଉ ସେନ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେମୁ। ପରମିଶନ ଯେହେତୁ ଗତ ରାତିରେ ପାଖାପାଖି ଆମକୁ ଇଣ୍ଟିମେସନ ହେଇଛେ ଆମର ରାଷ୍ଟ୍ରୀୟ କମିଟି ପକ୍ଷରୁ, ଭୀମ ଆରମି ଭାରତ ଏକତା ମିଶନ, ବଡ ଭାଇ ଚନ୍ଦ୍ରଶେଖର ଆଜାଦ ଯିଏ ଫାଉଣ୍ଡର ଅଛନ୍, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୟ ରତନ ସିଂ ଯିଏ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ଜରିଆରେ ଗତ ରାତିରେ ହେଇଛେ। ଆଜି ପ୍ରେସମିଟ୍ କରିକି ଏବେ ଆମେ ଜିଲ୍ଲାପାଳ, ଏସପି, ଏସଡିପିଓ, ଆଇଆଇସିଙ୍କ ପାଖେ ବି ଯିମୁ ଆମର ପରମିଶନ ଲାଗି, ଆଉ ପରମିଶନ ନେଇକିରି ଆମେ ଆନ୍ଦୋଳନ କରମୁ।
କେତେ ଛାତ୍ର ଆସିବାର ସମ୍ଭାବନା ଅଛି?
ପାଖାପାଖି ସବୁ କଲେଜର ଆମର ସାଙ୍ଗେ ଏବେ ଛାତ୍ରଛାତ୍ରୀ ଜୁଡୁଛନ୍, ଆମକୁ ଫୋନ ମେସେଜ କରୁଛନ୍ ଯେ ଆମେ ନିହାତି ଭାବରେ 25 ତାରିଖର ଜନ ଆନ୍ଦୋଳନ ଆମେ ପହଞ୍ଚିମୁ। ଆର୍ ଆମର ଯେନ୍ ରହିଯାଇଛେ ଛାତ୍ରମାନଙ୍କର ଭିତରେ ଯେନ୍ ଗୋଟେ ଦୁଃଖ ଅଛି, ଏଇ ଦୁଃଖକେ ଆମେ ମିଡିଆରେ ପରିପ୍ରକାଶ କରମୁ, ସରକାର ଆଗରେ ରଖମୁ, ପ୍ରଶାସନ ଆଗରେ ରଖମୁ ବୋଲିକିରି ସବୁଆଡୁ ଛାତ୍ରଛାତ୍ରୀ ମାନେ ଆମର ସାଙ୍ଗେ କଣ୍ଟାକ୍ଟ କରୁଛନ୍। ଭାବି ନାଇଁ হয় ସାର୍ କେତେ ଆସିବେ ଯେ, କିନ୍ତୁ ଆଶଙ୍କା ଅଛି ବହୁତ ଛାତ୍ରଛାତ୍ରୀ ଆସିବେ, ଜନସାଧାରଣ ଆସିବେ ଆର୍ ଏ ଆନ୍ଦୋଳନକେ ସଫଳ କରବାର ଲାଗି ଆମର ସାଙ୍ଗେ ଠିଆ ହେବେ।